ତାପରେ ଜିରା ସୋରିଷ ବାଟଣ ଟିକେ ଦିଆହେଲା।
ପାଣି ଦରକାର? ଝିଅ, ଟିକେ ଚପଲଟା ଟିକେ ଥୋଇଦେ।
ଏବେ ଚାମଚରେ ଗୋଳା ହେଲା।
ଆଉ ଉଞ୍ଚାରେ ଥୋଇଦେ।
ଏବେ ଆମେ ଗୁଡ଼ ଟିକେ ଦବା। ଟିକେ କଷି ହେଇଗଲା ପରେ ସୋରିଷ ବାଟଣ, ଗୁଡ଼ ଦିଆ।
ଥାଉ ଥାଉ, ଦିଦି ଦେବି, ଦିଦି ଦେବି।
ଏବେ ଆମେ ଗୁଡ଼ଟାକୁ ଦେଇକି ଟିକେ କଷିବା। ଗୁଡ଼ ଦିଅ, ଏବେ ଗୁଡ଼ ଦିଅ।
ଖାଇବୁ ଗୁଡ଼?
ଏବେ ଆମେ ଗୁଡ଼ଟାକୁ ପକେଇଲେ। ଆପଣ ଚାହିଁଲେ ମିଠାର ଭାଗ କମ ବେଶୀ କରିପାରିବେ। ଆଜ୍ଞା।
ଦେ ଖଣ୍ଡେ, ସେ ଖାଉ।
ବାବୁର।
ମାଥା, ମୁଁ ଯାଇପାରିବିନି।
ଏଆଡ଼େ ଏଆଡ଼େ।
ଏବେ ଆମେ ଟିକେ ପାଣି ଦେଇଦେବା ଗୁଡ଼ଟା ଗୋଳେଇ ହେବା ପାଇଁ। ଫିଟେଇବେ, ନହେଲେ କାହା ପାଟିରେ ଟିକେ ଟିକେ ବାଜିବ।
ଦାନ୍ତ ଗଳି ପଡ଼ିବ।
ହେଇଗଲା ପରେ ଆମେ ଆମ୍ବୁଲଟାକୁ ପକେଇବା। ଠିକ ଅଛି।
ବେବିଲୋ, ମା ଡାକିଲାଣି ଲୋ।
ମରିଗଲା।
ତୋ ମା ଚାଲିଯିବ। ବୁଢୀ କେତେବେଳେ ଶୋଇ ତୁ ଆଗ ଭଜା ପଛରେ।
ଗୁଡ଼ ଖାଉଛୁ?
ଆପଣ ଶିରା କରିକି ଖାଇବା।
ଏବେ ଆମେ କ୍ୱାଣ୍ଟିଟି ଦେଖିକି ଲୁଣ ଦବା। ଲୁଣ ଦବା। ଖଟାର କଲରଟା ପୁରା ଭଲ ହେଇଆଇଲାଣି।
ତେଲ ଭାସୁଛି କିନ୍ତୁ।
ଏରା ଭାତ ଗାଳିଥିଲି ତସଲା।
ପାଣି, ତାପରେ ଏ ପାଣିଟା ଦେଲେ ଆଉ
ଭଲ ଲାଗିବନି।
ଖଜୁରୀ ପକେଇଦେଲେ ବଢିଆ ଲାଗିବ।
ଖଜୁରୀ ବା ରଖିଥିଲି, ଦେଖୁଛୁ, ସେଦିନ ଆଣି ନଥିଲେ ବୋଲି ଘରୁ ଦେଇଦେଲି।
ଏଇଆକୁ ନଗେଇ ସବୁ ଭିଡ଼ିବ ଏଇକା ଆଉ। ଖାଉଛୁ ଖାଉଛୁ? ଗୁଡ଼ ପାଇବ ମା।
ଆଉ କଣ ପୁରା ଶିରା ଏମିତି ଖାଇବନି?
ମିଠା ହେଲେ କଣ ଭଲ ଲାଗିବ?
ଆଉ ଲାଭ କଣ? ତ ଗୁଡ଼ ଖାଇଛି।
ଯୋଉ ଟ୍ରେଟା ଅଛି।
ଗୋଟେ କାଟ ନା ନାଇଁ, କଟା ହବନି।
କାକୁଡ଼ିଟା ତାରି ବୋଉ କାଟିବ, ତାରି ବୋଉ କାଟିଦବ ତାକୁ।
ସେ ତିନିଟା କାକୁଡ଼ି ଆଉ ପାଇବ ପାଣି ରହିବ।
ପାଣି ଟିକେ କମିଯିବ। ପାଣି ଦେଇଦବ।
ଆଉ ପାଣି। ଛୁଆ ସବୁ ଖାଆନ୍ତି।
ହଁ, କହିଲେନି ଆଗରୁ, ପକେଇ ସାରିଲା ବେଳେ କହୁଛନ୍ତି।
କଣ?
ସୁନା
ତାକୁ ରଖିନ?
ପଡ଼ି ଖାଇବ ତାକୁ। ଆଗେ ଥୋ, ଇଆଡୁ ଇଆଡୁ ଥୋଇ ଦଉନା, ପଥର ଉପରକୁ ଗଡ଼ିବନି।
ଏଠି ଗଡ଼ିବନି ନା, ଥୋଇଛି ଏଇଠି ଥୋଇ ପଡୁଛି।
ହଁ।
ଖଟାରେ ବି ଫୋନ ଉଠା ହଉଛି।
ଥୋଇଦିଅ।